ମୁଁ ଏଠିକି ମାନେ ହରେକୃଷ୍ଣ ମହାତାବ ପଢ଼ିବା ପାଇଁ ଆସିଛି। ଏଠି ଟିକେ ଆପଣ ଟିକେ କ୍ୟାମେରା ଜରିଆରେ କହୁଛି, ଟିକେ ଏଠି ଟିକେ ଜୁମ୍ କରି ଦେଖନ୍ତୁ। ଏଠି ଯେଉଁ ଆମକୁ ମାନେ କାର୍ଡ଼ଟା ଆଜି ଇସ୍ୟୁ କରିଛନ୍ତି ସସ୍ମିତା ମିଶ୍ର, ଏ ମ୍ୟାଡ଼ାମ୍, ଏଇ ଯେଉଁ ମ୍ୟାଡ଼ାମ୍ ଆଜି ହେଉଛି ଏଠି ମାନେ ଆସିଛନ୍ତି। ଆଜି ଆମେ ସକାଳେ ଆସି ବସିଥିଲୁ, ଆମକୁ ନିଜକୁ ଉଠେଇକିରି ନିଜ ସିଟ୍ରୁ ସେ ନିଜ ହିସାବରେ ପିଲାଙ୍କୁ ଆଣି ବସାଉଛନ୍ତି। ସେ ଗୋଟେ ଗାଜେଟେଡ଼ ମ୍ୟାଡ଼ାମ୍, ଗୋଟେ ଏଠି ଗୋଟେ ଗାଜେଟେଡ଼ ଅଫିସର, ସେ ମୋତେ ଗୋଟେ ବିହେଭିୟର କରୁଛନ୍ତି, ଏଇଟା କ'ଣ ତମ ନିଜ ଘର? ଯେତେବେଳେ ଆସିବ ଆସିବ ବସିବ, ଯେତେବେଳେ ଚାହିଁବ ଉଠି ପଳେଇବ। ମାନେ ବିହେଭିୟର ଖରାପ କରୁଛନ୍ତି। ତାପରେ ତାଙ୍କ ହିସାବରେ ଆମର ଗୋଟେ ମାଗାଜିନ୍ ସେକ୍ସନ୍ ଅଛି, ସେଇଟା ବନ୍ଦ କରିଦେଇଛନ୍ତି। ଉପରେ ଆଉ ଗୋଟେ ରୁମ୍ ଅଛି, ରିଡ଼ିଂ ରୁମ୍, ତାର ଷ୍ଟ୍ରେନ୍ଥ 500 600, ସେଇଟାକୁ ବନ୍ଦ କରିଦେଇଛନ୍ତି। ପଛପଟ ଗୋଟେ ଗେଟ୍ ଅଛି ଯିବା ଆସିବା କରିବା ପାଇଁ, ଆମେ ମଧ୍ୟାହ୍ନ ଭୋଜନରେ ଖାଇବା ପାଇଁ ଯାଉ ବି ଯେତେବେଳେ, ପଛପଟ ଗେଟ୍ ବନ୍ଦ କରିଦେଇଛନ୍ତି। ଏମାନେ ଇଏ ଲାଇବ୍ରେରୀଟାକୁ ସେଇଟା ନିଜ କ୍ୱାର୍ଟର ଭାବି ସାରିଲେଣି। ତାଙ୍କ ହିସାବରେ ଯାହାକୁ ପାଉଛନ୍ତି ବନ୍ଦ କରୁଛନ୍ତି, ତାଙ୍କ ହିସାବରେ ଯାହାକୁ ପାଉଛନ୍ତି ଉଠାଉଛନ୍ତି। ଆମ ଲାଇବ୍ରେରୀର ଟୋଟାଲି ବୋଧେ କାପାସିଟି ଏବେ 400 ଖଣ୍ଡେ ସିଟ୍ ହେବ, କିନ୍ତୁ କାର୍ଡ଼ ବର୍ତ୍ତମାନ ଇସ୍ୟୁ କରୁଛନ୍ତି 4000 ପ୍ଲସ୍। ପିଲାମାନେ ଆସିବେ କେମିତି, ବସିବେ କେମିତି? ସେ ତାପରେ ବି ସେ ନିଜ ଷ୍ଟାଫ୍ ମାନେ ଏଇଟାକୁ ନିଜ କ୍ୱାର୍ଟର ଭାବି ସାରିଲେଣି। ପିଲାମାନଙ୍କୁ ମିସବିହେଭିୟର କରୁଛନ୍ତି, ତାଙ୍କ ହିସାବରେ ଯାହାକୁ ପାଉଛନ୍ତି ତାକୁ ଉଠାଉଛନ୍ତି। ତାପରେ କହୁଛନ୍ତି ଲାଇବ୍ରେରୀ ବହି ଆଣିବନି, ଆମେ ଯେଉଁ ବହି ଦେବୁ ସେଠୁ ପଢ଼ିବୁ। ଲାଇବ୍ରେରୀରେ ସାର୍ ସବୁ ବହି ବି ଆଭେଲେବୁଲ୍ ନାହିଁ। ଆମେ ଯେଉଁ ବହି ବି ଖୋଜୁଛୁ ସେ ବହି ବି ଲାଇବ୍ରେରୀରେ ନାହିଁ। ତା ପାଇଁ ବି କିଛି କ୍ରାଇଟେରିଆ ନାହିଁ। ଧରାଯାଉ ଗୋଟେ ଇନ୍ କେସ୍ ଗୋଟେ ବହି ବି ଆଭେଲେବୁଲ୍ ନାହିଁ, ଆପଣ ଆପ୍ଲିକେସନ୍ ଦେଲା ପରେ ସେ ବହି ଆସୁନି। ଦାବି ଆଜ୍ଞା ରଖୁଛୁ, ଇଏ ଷ୍ଟାଫ୍ ମାନଙ୍କର ମେନ୍ କଥା ବିହେଭିୟର ଠିକ୍ ରହୁନି। ତାପରେ ଏମାନେ ବି ତାଙ୍କ ହିସାବରେ ଏଇଟାକୁ ମାନେ ଚଲାଉଛନ୍ତି।
ଛୁଟି କରୁଛନ୍ତି।
ଛୁଟି ଯେତେ ତାଙ୍କ ହିସାବରେ, ଆଗରୁ ସେକେଣ୍ଡ ସଟରଡେ ଫୋର୍ଥ ସଟରଡେ ଖୋଲା ରହୁଥିଲା, ଏବେ ସେଇଟା ବନ୍ଦ କରିଦେଉଛନ୍ତି।
ଖାଲି ସୋମବାର ଖୋଲା ରହୁଛି, ବନ୍ଦ ରହୁଥିଲା, ଆଉ ସବୁ।
କେବଳ ହଲିଡେ, କେବଳ ସପ୍ତାହରେ ଗୋଟେ ଦିନ ସୋମବାର କେବଳ ମାନେ ବନ୍ଦ ରହୁଥିଲା, ଆଉ ସବୁଦିନ ଖୋଲା ରହୁଥିଲା। ଏଇଟା ସବୁ ବନ୍ଦ କରୁଛନ୍ତି, ମାଗାଜିନ୍ ସେକ୍ସନ ବନ୍ଦ କରୁଛନ୍ତି। ଏଇଟା ମାନେ ତାଙ୍କ ନିଜ କ୍ୱାର୍ଟର, ମାନେ ଏଇଟା ଗୋଟେ ଷ୍ଟେଟ୍ ଲାଇବ୍ରେରୀ କି ସେମାନେ ନିଜ କ୍ୱାର୍ଟର ହେଇସାରିଲେଣି। ତାଙ୍କ ଇଚ୍ଛା ହେଲେ ସିଏ ନିଜେ ବି ଦେଖନ୍ତୁ, ଗୋଟେ ସେ ନିଜେ ଗୋଟେ ଷ୍ଟାଫ୍ ଗୋଟେ ଆପଣ ଦେଖି ଏଇ ଷ୍ଟାଫ୍ରେ ଦେଖନ୍ତୁ, ଏ ମାନେ ସେ କାର୍ଡ଼କୁ ଇସ୍ୟୁ କରୁଛନ୍ତି ନିଜେ। ସେ ବୋଧେ ପ୍ରତି ମାସକୁ 3 ଥର ବୋଧେ ଟୋଟାଲ ଆସୁଛନ୍ତି ଲାଇବ୍ରେରୀ।
ଆମର ଜଣେ ପିଲା ଆଜି ଲେଟ୍ରେ ଟିକେ ଆସିଲେ, ମାନେ ଲେଟ୍ କ'ଣ, ସେତେବେଳେ 8ଟାରେ ଲାଇବ୍ରେରୀ ଖୋଲା କରୁଛନ୍ତି, ରାତି 8ଟା ପର୍ଯ୍ୟନ୍ତ ଖୋଲା କରୁଛନ୍ତି। ଯେତେବେଳେ ପିଲା ଆସିବେ ସେତେବେଳେ ବସିବେ। କିନ୍ତୁ ଉପରେ ଜାଗା ବି ଥିଲା, ପିଲା ଯାଇକି ଉପରେ ବସିଲେ। ତାଙ୍କୁ ହଠାତ୍ ସେ ଯାଇକି ବସିଲେ, ତାଙ୍କ ସିଟ୍ରୁ ତାଙ୍କୁ ବାହାର କରିକି କହିଲେ ଯେ ବ୍ୟାଗ୍ ପତ୍ର ବାହାର କରିଦେଲେ, କହିଲେ ଯେ ତମେ ଏଇଠି ବସିପାରିବନି। ସେ ଏମିତି ପଚାରିଲେ କ'ଣ ପାଇଁ ନା ଏଇ ସେକ୍ସନ ଖାଲି ଲିଟରେଚର ସେକ୍ସନ ବସିପାରିବେ। ସେମିତି ଯଦି ଆମ ଲାଇବ୍ରେରୀରେ କିଛି ଲେଖା ନାହିଁ ଯେ ଏଠି ଲିଟରେଚର ସେକ୍ସନ ବସିବେ କି କ'ଣ। ଜାଗା ଥିଲା, ପିଲା ଯାଇକି ବସିଲେ, ପୁଣି ତାଙ୍କୁ ବାହାର କରିକି ଆଉ ଗୋଟେ ପିଲାଙ୍କୁ ଆଣିକି ସେଠି ବସଉଛନ୍ତି।
ସେ ପିଲା ସବୁ ତାଙ୍କର କ'ଣ ସମ୍ପର୍କ?
ଆମକୁ ଜଣା ନାହିଁ, କିନ୍ତୁ ଲାଗୁଛି ଯଦି ସମ୍ପର୍କୀୟ ନ ତାହେଲେ ସେଇ ପିଲାଙ୍କୁ କାହିଁ ଆଣି ବସିଲେ, ଆଙ୍କୁ କାହିଁ ବାହାର କଲେ? ଆଙ୍କ ସହିତ କ'ଣ ଶତ୍ରୁତା ଥିଲା? ହଁ, ପିଲା ଏଇଠି ଅଛି, 400ରୁ ଅଧିକ ସିଟ୍ ଏଠି ନାହିଁ, କିନ୍ତୁ ପିଲାଙ୍କର ରାଙ୍କ ମାନେ ଯେତେ ଲାଇବ୍ରେରୀ କାର୍ଡ଼ ବନାଉଛନ୍ତି, ଏବେ ନୂଆ ନୂଆ ଆହୁରି ବହୁତ ସାରା ପିଲା ଆସିଛନ୍ତି। ପିଲା ଷ୍ଟ୍ରେନ୍ଥ ହିସାବରେ ପିଲା ଆଡମିସନ ଦେଖୁଛନ୍ତି। ଯଦି ତମେ ଷ୍ଟ୍ରେନ୍ଥ ନାହିଁ ତମର ଲାଇବ୍ରେରୀରେ, କ'ଣ ପାଇଁ ପିଲାମାନଙ୍କୁ ଲାଇବ୍ରେରୀ କାର୍ଡ଼ ଦଉଛ? ତମେ ଷ୍ଟ୍ରେନ୍ଥ ହିସାବରେ ବସିବ ନା। ପିଲା ଏଇଠି ତାଙ୍କ ଭିତରେ ଝଗଡ଼ା ହେବେ ନା ନାହିଁ ଯେ ଲାଇବ୍ରେରୀ ଷ୍ଟ୍ରେନ୍ଥ ନାହିଁ, ଇଏ ତାଙ୍କ ଭିତରେ ଝଗଡ଼ା ହେଇଯିବେ। ତ ଜାଣି ଶୁଣିକି ଏଇଟା ଗୋଟେ ମାନେ ମନ ଇଚ୍ଛା ଚଲେଇଛନ୍ତି। ମାନେ ସେ ବିଷୟରେ ସେମାନେ ଜାଣିଥିବେ, ଆମ ପ୍ରୋବ୍ଲେମ୍ ତାଙ୍କର ସେଇ କ'ଣ ପଇସା ବିଷୟରେ କ'ଣ କରୁଥିବେ ସେମାନେ ଜାଣିଥିବେ, କ'ଣ କରୁଛନ୍ତି କ'ଣ ନାହିଁ। ପଇସା ଠିକ୍ ସମୟ ତ ନେଉଛନ୍ତି ଲାଇବ୍ରେରୀ, ଯେତିକି ସମୟ ତାଙ୍କୁ ଯେତିକି ପଇସା ଦିଆଯାଉଛି କୁହାହେଉଛି, ଆମେ ତ ସେତିକି ଦେଉଛୁ, କମ୍ ଦିଆଯାଉଛି କ'ଣ ନା ପଇସା ହିସାବରେ ସେମାନେ ଜାଣିଥିବେ ସେମାନେ ତାଙ୍କ ଭିତରେ କ'ଣ କରୁଛନ୍ତି କ'ଣ ନାହିଁ। କିନ୍ତୁ ଯେତିକି ଷ୍ଟ୍ରେନ୍ଥ ହିସାବରେ ଆମ ବହୁତ ପିଲାଙ୍କୁ ନେଇକି ଆଣୁଛନ୍ତି, ପିଲା ଜାଗା ହଉନାହାନ୍ତି, ପିଲା ମଝିରେ ମଝିରେ ଯିବା ଆସିବା ବି କରୁଛନ୍ତି।
ଉପରେ ସେକ୍ସନ ଖୋଲା ଅଛି କିନ୍ତୁ ଖୋଲୁନାହାନ୍ତି।
ହଁ, ଉପରେ ସେକ୍ସନ ବି ଖୋଲା ଅଛି, ସେମାନେ ଆମ ପାଇଁ ଖୋଲୁନାହାନ୍ତି।
ଯେହେତୁ ଉପର ସେକ୍ସନଟା ଖୋଲୁନାହାନ୍ତି, କମ୍ପିଟେଟିଭ୍ ପିଲା ବାଧ୍ୟ ହେଇକି ଆସିକି ଲିଟରେଚର ସେକ୍ସନରେ ବସୁଛନ୍ତି, ଯେଉଁଠିକି କେବଳ ଲିଟରେଚର ପିଲାମାନେ ବସିବେ। ଆଉ ସେଠି ନାହିଁ ଯେ ଏମିତି ନା କମ୍ପିଟେଟିଭ୍ ବହିର ଗୁଡ଼ା କ'ଣ ତାର MCQ ଟାଇପ୍ର ସବୁ କୋଶ୍ଚିନ୍ ଆନ୍ସର୍ ଥାଏ, କିନ୍ତୁ ଲିଟରେଚର ସେକ୍ସନରେ ଆମର MCQ ଟାଇପ୍ର କୋଶ୍ଚିନ୍ ଆନ୍ସର୍ ନାହିଁ, ଯେଉଁଟାକି ମୁଁ ନିଜେ ଲିଟରେଚରରେ ଆମେ ପଢ଼ୁଛୁ, ଆମର ସବୁ ଡେସ୍କ୍ରିପ୍ଟିଭ୍ ବହି ସବୁ ଦରକାର ହେଉଛି। ଆମେ 5ଟା 6ଟା ବହି ନ ନେଲେ, ଯେହେତୁ ଆମେ MA କରୁଛୁ, ଆମେ 5ଟା 6ଟା ବହି ନ ନେଲେ ରେଫରେନ୍ସରେ ଆମେ ଆଗକୁ ମାନେ ଗୋଟେ ସାମାନ୍ୟ ନୋଟ୍ ବି ଆମେ ବନେଇ ପାରିବୁନି। ତ ଆମ ପାଇଁ କିଛି ବି ସିଟ୍ ନାହିଁ। ଆମେ ଯେତେବେଳେ ଆସିଲେ ସିଟ୍ ନାହିଁ, କମ୍ପିଟେଟିଭ୍ ପିଲା ସବୁ ଜାଗାରେ ବସୁଛନ୍ତି। 9ଟା ସିଟ୍ ଟୋଟାଲ୍ ଅଛି, କମ୍ପିଟେଟିଭ୍ ପିଲା ବସୁଛନ୍ତି, ଆମେମାନେ ବାଧ୍ୟ ହୋଇ ତଳେ ବସୁଛୁ। ଆଜି ଆମେ 2ଟା ସିଟ୍, ଗୋଟେ ସିଟ୍ ନା 2ଟା ସିଟ୍ରେ ଏମିତି କ'ଣ ବସିଥିଲେ, ଆଉ ବାକି କମ୍ପିଟେଟିଭ୍ ପିଲା ବସିଥିଲେ। ଆଉ ସେଠିକି ମାନେ ଲାଇବ୍ରେରୀ ମାନଙ୍କର କହିବା କଥା ହେଉଛି ସେଠିକି ନିଜ ବହି ଆଲାଉ ନାହିଁ।
କଥା ହେଉଛି, ଯେତେବେଳେ ପିଲାମାନେ ଏଠି ହେଇଛି ପାଠ ପଢ଼ିବା ପାଇଁକି ହେଇଛି, କାର୍ଡ଼ ହେଇଛି, ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପିଲାଙ୍କର ପାଠ ପଢ଼ିବା ପାଇଁ ସୁବିଧା ହେଇଛି। ତେଣୁ ଏଠି ଯେତେବେଳେ ରାଜ୍ୟ ଯେତେବେଳେ ସରକାରଙ୍କର ନିୟମ ଅନୁଯାୟୀ, ଆମେ ସରକାରଙ୍କ ମାର୍ଗଦର୍ଶନ ଅନୁଯାୟୀ ଆମେ ଖୋଲିବୁ। ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପାଠାଗାର ଖୋଲିବା ପାଇଁ ବ୍ୟବସ୍ଥା ଅଛି। ଏବଂ ସେ ଯେଉଁ ପାଠାଗାର ଖୋଲିବା ପାଇଁ ଅଛି, ଯେହେତୁ ଆମର ଏଠି ବର୍ତ୍ତମାନ ମଞ୍ଜୁରୀ ପ୍ରାପ୍ତ ଷ୍ଟାଫ୍ମାନଙ୍କ ତୁଳନାରେ ପ୍ରାୟ ଆସ୍ତେ ଆସ୍ତେ ଦିନକୁ ଦିନ ଆମର ଯେଉଁ ଷ୍ଟାଫ୍ ମାନେ, ଗ୍ରନ୍ଥାଗାରିକ ମାନେ ଅବସର ନେଇଯାଉଛନ୍ତି ଏବଂ ସେଇ ଯେଉଁ ବ୍ୟବସ୍ଥା ହେଇଛି, ସେଥିପାଇଁ ଆଜି ମଧ୍ୟ ଯେଉଁ ସମୟରେ ପିଲାମାନେ, କିଛି ପିଲା ନିଜ ବହି ନେଇକି ସେମାନେ ଯାଇଥିଲେ ଏବଂ ଆମ ଗ୍ରନ୍ଥାଗାରିକା ତାଙ୍କୁ ବାରଣ କରିଛନ୍ତି ଯେ ଆପଣ ନିଜ ବହି ନେଇକି ଯାଇପାରିବେନି। ଶୁଣନ୍ତୁ, ଏବଂ ଯେତେବେଳେ ଗୋଟେ କଥା ହେଉଛି, ଏଠି ଯେଉଁ ପିଲାମାନେ ଆସୁଛନ୍ତି ସେମାନେ ନିଜ ଭିତରେ ନିଜେ ଶୃଙ୍ଖଳିତ ହେଇକି ତାଙ୍କର ପଢ଼ିବା ଦରକାର। ଆପଣଙ୍କର ତାଙ୍କୁ ଯେତେବେଳେ ସୁଯୋଗ ଦିଆଯାଉଛି, ସମସ୍ତେ କହିଲେ ଆପଣଙ୍କ ଯଦି କୌଣସି ନା କୌଣସି ବ୍ୟକ୍ତି ଯିଏ ଯାହା ବାଟରେ ସମସ୍ତେ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି, ତେଣୁ ଆମେ ତାଙ୍କୁ ସୁଯୋଗ ଦେଇଛୁ। 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଯେଉଁ ପଢ଼ିବା ତାକୁ ବନ୍ଦ କରିବାର ନାହିଁ। ଯେଥିପାଇଁ ଯେତିକି ଷ୍ଟାଫିଂ ଦରକାର, ଷ୍ଟାଫ୍ ଦରକାର, ତାକୁ ସେତିକି ଆବଶ୍ୟକତା ଦରକାର। ଏବଂ ଷ୍ଟାଫ୍ ମାନଙ୍କ ପାଇଁକି ସେଇ ଯେଉଁ ମାନେ ଷ୍ଟାଫ୍ ମାନଙ୍କ ଏ।
ଷ୍ଟାଫ୍ ନାଇଁ ଥିଲେ ଆପଣ କାର୍ଡ କାଇଁ ଏଠି ଇସ୍ୟୁ କରୁଛନ୍ତି?